ଏ ରେସିପିଟା ମାନେ ମୋ ସାନ ନଣନ୍ଦ କରନ୍ତି, ମାମୁନି। ସିଏ ଅଧିକାଂଶ ମାନେ ଏମିତି ମାନେ ସଞ୍ଜ ଟାଇମ୍ଟା, ହଁ ସରି, ସଞ୍ଜ ଟାଇମ୍ରେ ଏମିତି ମାନେ ବନାନ୍ତି ଘରେ, ଯେତେବେଳେ ସେମାନେ ବାହା ହେଇନଥିଲେ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁଠି କିଛି ଭୁଲ ଥିବ ଭିଡ଼ିଓରେ, ମୋତେ ନିହାତି କ୍ଷମା କରିଦେବେ। ଏବେ ମୁଁ କ'ଣ କରୁଛି? ଏବେ କିଛି କରୁନି, ମୁଁ ରୋଷେଇ ସେପଟେ ବସେଇଛି, କରେଇ ବସେଇ ଦେଇକି ଆଇଲି। ଆଜି ଗୋଟେ ନୂଆ ଆଇଟମ୍ କରିବି, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଭାବୁଥିଲି କରିବିନି ବୋଲି, ତାପରେ କ'ଣ ନାଇଁ, ମାନେ ବହୁତ ବହୁତ ଦିନ ପରେ ସେଇ ଜିନିଷ ମାନେ ମୁଁ ଖାଇଥିଲି, ଆଜି ସେଇ ଜିନିଷ ଖାଇବି। ମାନେ କେତେ ହେଇଯିବ, 6-7 ବର୍ଷ ତଳର, ମାନେ ବେଶୀ ହେଇଯିବ। ମାନେ ଯେତେବେଳେ ମୁଁ ଗାଁଠି ଥିଲି, ସେତେବେଳେ ଖିଆ ହେଉଥିଲା ଏମିତି କରିକି। ଆଜି ସେଇ ଜିନିଷ ଦେଉଛି, ମାନେ କିଛି ନୂଆ କିଛି ନୁହଁ, ପୁରୁଣା ଜିନିଷ। ଆପଣମାନେ ବି ଘରେ କରିକି ଖାଉଥିବେ। ମୁଁ ସେଇ ଜିନିଷ ହିଁ ଆପଣମାନଙ୍କୁ ଆଜି ଦେବି। କ'ଣ କରିବି କ'ଣ ନାହିଁ ଦେଖାଉଛି ଆପଣମାନଙ୍କୁ, କେମିତି ରେସିପି କ'ଣ ନାହିଁ। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ମୁଁ ଏଇଠି କରେଇ ବସେଇ ଦେଇଛି, ପୁରା ତାତି ଆସିଲାଣି। ଆଉ ଏଇଠି ସବୁ କଟାକଟି କରିକି ଥୋଇ ଦେଇଛି। ଦେଖନ୍ତୁ, ପିଆଜ, ବନ୍ଧାକୋବି ଆଉ ବିନ୍ସ, ଗାଜର, ଟମାଟୋ, ଏଠି ଆଳୁ, ଆଉ ଯେତିକି ଘରେ ମୋର ପରିବା ଥିଲା ସେତିକି କରିଦେଇଛି। ଆଉ ଏଇଠି ଅଟା ଚକଟିକି ରଖିଦେଇଛି, ଅଟା ଚକଟିକି ରଖିଦେଇଛି। ଏବେ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଉଛି। ବହୁତ ଦିନ ହେଲା ମାନେ ରୋଷେଇ ଭିଡ଼ିଓ କିଛି ଦେଇନଥିଲି ଏବେ, କାହିଁକିନା ଚିକୁ ଆଜି ସ୍କୁଲ ଯିବ, ସେଥିପାଇଁ ମୁଁ ଟିଫିନ୍ ବନାଉଛି। ଏଇଟା ମାନେ ମୁଁ ବି ବନେଇ ନ ମନେ ପଡ଼ିଗଲା, ମୁଁ କ'ଣ ଦେବି କ'ଣ ଦେବି ଏଇସବୁ ପରିବା, କାହିଁକିନା ଚିକୁ ଖାଉନି କୋବି ନା, ସେଥିପାଇଁକା ମୁଁ କହିଲି ନାଇଁ, ଆଜି ତାକୁ କରିକି ଦେବା। କିନ୍ତୁ ତାକୁ ସିକ୍ରେଟ୍, ତାକୁ କୁହା ହେଇନି। ଟିକେ ଜଷ୍ଟ ଫୁଟଣ ପକାଇଦେବା, ଅଳ୍ପ ଜଷ୍ଟ ଟିକିଏ। ଏ ରେସିପିଟା ମାନେ ମୋ ସାନ ନଣନ୍ଦ କରନ୍ତି, ମାମୁନି। ସିଏ ଅଧିକାଂଶ ମାନେ ଏମିତି ମାନେ ସଞ୍ଜ ଟାଇମ୍ଟା, ହଁ ସରି, ସଞ୍ଜ ଟାଇମ୍ରେ ଏମିତି ମାନେ ବନାନ୍ତି ଘରେ, ଯେତେବେଳେ ସେମାନେ ବାହା ହେଇନଥିଲେ। ମାନେ ସେତେବେଳେ କଥା ତ ମନେ ପଡ଼ିଗଲେ ମାନେ ଭଲ ଲାଗୁନି ଯେଉଁ କହିଲା ଭଳିଆ। କିଛି ବି ରୋଷେଇ ଦେବାକୁ ମୋତେ ଇଚ୍ଛା ହେଉନି କରିବାକୁ ଠିଆ ହେଇକି। ପିଆଜ ପକାଇଦେଲି। ଟିକେ ହେଇ ଆସୁ। ପିଆଜ ଟିକେ ଟିକେ ହେଇ ଆସିଲାଣି, ଏଥିରେ ଆଳୁ, ବନ୍ଧାକୋବି, ମାନେ ଗାଜର ଫାଜର ସବୁ ମିଶେଇକି ଏକାବେଳେ ପକାଇଦେବି, କାହିଁକିନା ସେ ଟିକେ ଭଜା ହେଲା ଭଳିଆ ହେବ ଖାଲି। ଖାଲି ଲୁଣ ଆଉ ଟିକେ ହଳଦୀ ଜଷ୍ଟ ପକାଇଦେବା। ସ୍ୱାଦ ଅନୁସାରେ ଯେତିକି ନେଇଥିବି ସେତିକି ଲୁଣ ପକାଇଦେବା, କାହିଁକିନା ଅଟାରେ ବି ଆମର ଲୁଣ ପଡ଼ିଛି। ଜଷ୍ଟ ଟିକିଏ ହଳଦୀ ପକାଇବେ। ପୁରା ଭଲରେ ପୁରା ଭାଜିଦେବେ, ଟିକେ ଆଗ ସିଝିଯାଉ, ତାପରେ ଟମାଟୋ ଆଡ଼୍ କରିବା। ମୋର ଇଏ ଟିକେ ହେଇ ଆସିଲାଣି। ଏଥିରେ ଟମାଟୋ ଆଉ ଭୃସଙ୍ଗା ପତ୍ର, ଧନିଆ ପତ୍ର ଏଠି ମିଶାଇ ଦେଇଛି, ଡାଇରେକ୍ଟ ପକାଇ ଦେଇଛି। ତ ଜଷ୍ଟ ଲଙ୍କା ବି, କଞ୍ଚା ଲଙ୍କା କାଟିକି ଦେବେ, ଆହୁରି ବଢ଼ିଆ ଲାଗିବ ଖାଇବାକୁ। କାହିଁକିନା ଛୋଟ ପିଲା, ମୁଁ ଟିକେ ଜଷ୍ଟ ଗୁଣ୍ଡ ଲଙ୍କା ଦେବି। ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ଦେଲି ଆଉ ସାଦା ମସଲା ଟିକେ।
ବେଶୀ ପକେଇବେନି। ହାଇରେ ବି ମୋର ଅଛି, ମାନେ ସିମ୍ ଟୋଟାଲି କରିବିନି, ସିମ୍ କଲେ ସିଝିଯିବ। ଖାଲି ଘାଣ୍ଟିବାର ଟିକେ ଅଛି, ଲାଗିଯିବ ତଳୁ, ଖାଲି ଟିକେ ନଜର ଦେବେ, ଆଉ କିଛି ନାହିଁ। ଆକୁ ଏବେ ଆମେ ଟିକେ ସିଝିବାକୁ ଛାଡ଼ିଦେବା ଘୋଡ଼େଇକି, ହାଇ ଥିବ କିନ୍ତୁ। ଆଉ 5 ମିନିଟ୍ ଖଣ୍ଡେ ସିଝେଇଦେବା ଆଗ। ଆମର ଏବେ ଦେଖିବା ସିଏ ହେଲାଣି ନା ନାହିଁ। ଦେଖନ୍ତୁ, କିଛି ବି ଲାଗିନି, ଏବେ ହେଇଗଲାଣି, କିନ୍ତୁ ଏତେ ମାନେ କଳା ଟିକେ ଦେଖାଯାଉ, ନହେଲେ ବଢ଼ିଆ ଅଛି, ଭଲ ଦେଖାଯାଉଛି। ଏମିତି ବି ଖାଲିରେ ବି ରୁଟିରେ ବି ଖାଇପାରିବେ। ଏ ମୋର ପୁରା ଇଏ ପ୍ରସ୍ତୁତ ହେଇଗଲା, ଏବେ ମୁଁ ବନ୍ଦ କରିଦେବି। ଏବେ ମୁଁ ଏଠୁ ଥୋଇ ଦେଇଛି ଅଟା ଗୁଳା ଆଉ ସବୁ ବନେଇବାକୁ ଥୋଇ ଦେଇଛି। ଏବେ ଦେଖାଉଛି ମୁଁ କେମିତି ବନଉଛି। ଏବେ ମୁଁ ସବୁ ଆଇଲେରି, ଏବେ ରୁଟି ଭଳିଆ ଦୁଇଟା ଆଗ କରିଦେବି। ମଇଦାରେ କଲେ ଆହୁରି ଭଲ ଲାଗିବ, କିନ୍ତୁ ମଇଦା ପକେଇନି, ଘରେ ସରିଯାଇଥିଲା ବୋଧେ, ନା ଦେଖିନି ଅଛି ନା ନାହିଁ, ଦେଖାଯାଉନି, କାହିଁକିନା ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ସେମିତି ଥୋଇଛି ମୋବାଇଲଟା, ସେଥିପାଇଁ ଜଣାପଡ଼ୁନି ଭଲ। ଏବେ ରୁଟି ପୁରା ଗୋଟେ କରିଦେଲି, ଆଉ ଗୋଟେ ରୁଟି କରିବି। ଏବେ ଆଉ ଗୋଟେ ବି ରୁଟି ହେଇଗଲା, ଦୁଇଟା ରୁଟି। ବି ପୁରା ତାତିଛି, ଦେଖନ୍ତୁ ଗରମ ଅଛି। ରୁଟି ଉପରେ ନା ଭଜାଟାକୁ ଦେଇଦେବି। ଚିକୁ ଆସିନି, ଆଇଲାଣି ହେରି ବୋଧେ, ପାଟି ଶୁଭୁଛି, ସେ ଜାଣିନି ମୁଁ କ'ଣ ବନଉଛି, ଖାଇବ ନା। ଆସିଗଲା। ପାଟି ବନ୍ଦ, ପାଟି ବନ୍ଦ, ପାଟି ବନ୍ଦ ଟିକେ।
ତୋ ଅନୁସାରେ ମୁଁ ଗାଡ଼ି ବୁଲଉଛି ଆଉ ତୁ ପଳଉଛୁ ମତେ ନ କହିକି।
ଆଇଲା ମାନେ ଘରେ ଗହଳି। ଏବେ ଏଇ ରୁଟିଟାକୁ କ'ଣ କରିବା ନା, ଏଇ ରୁଟି ଉପରେ ଆମେ ଯେଉଁ ରଖିଛେ ଏଥିରେ ମଡ଼େଇଦେବା। ଏମିତି ଚାରିପଟେ ପୁରା ଚାପିଦେବା। ଚାରିପଟେ ଚାପି ଦେଇକି ତା ଉପରେ ଟିକେ ହାତ ମାରିଦେବେ। ଡାଇରେକ୍ଟ ସେକିଲେ ହେବ, କିନ୍ତୁ ମୁଁ ଡାଇରେକ୍ଟ ସେକିବିନି, ଏମିତି ଫାଳିକିଆ କରିଦେବି। ଗରମ ଅଛି। ଓହୋ, ପୁରା ଯେଉଁ ଇଏ ଥିଲା କାହିଁ ହେଲାନି ବାଗ, ମୁଁ ବୋଧେ ପତଳା କରିଦେଇଛି, ମୋଟା ଟିକେ ରଖିବେ।
କ'ଣ ଚାଲିଛି?
ରୁଟି ନଷ୍ଟ ହେଇଗଲା ମୋର, ମୁଁ ପତଳା କରିଦେଲି ଯେ ମୋର ନଷ୍ଟ ହେଇଗଲା। ଥଣ୍ଡା ଦେଇଥିଲି ଟିକେ ଭଲ ହେଇଥାନ୍ତା, ମୁଁ ଗରମ ଦେଇଦେଲି। ରୁଟି କରିଥିଲି ଯେ ହେଲାନି।
ରୁଟି କରୁଛ?
ଆଳୁ ପରଟା ବନଉଥିଲି, ଗରମ ଦେଇଦେଲି ତ ଲାଖିଗଲା। ଆଜି କେତେ ଜୋରେ ଭିଡ଼ିଓ କରିବି ବୋଲି କରିଥିଲି, ଦେଖିଲା ହେଲାନି ମୋର, ତ ନଷ୍ଟ ହେଇଗଲା। ଆପଣମାନେ ଦେଖିଲେ। ଆଉ ମେନ୍ ହେଉଛି ମୁଁ ପତଳା କରିଦେଇଥିଲି, ତାପରେ ଗରମ ଦେଇଦେଲି। ଆମ ଝିଅ କେମିତି ବନେଇଥିଲେ କେଜାଣି, ମୁଁ କେବେ ବି ବନେଇନି, ଆଜି ଫାଷ୍ଟ ଟାଇମ୍ ବନଉଛି। କିନ୍ତୁ ଆଳୁ ପରଟା କରେ, କିନ୍ତୁ ସିଝା ମୁଁ ଏମିତି କାଟିକି କେବେ କରିନଥିଲି, ଆଜି ଫାଷ୍ଟ ଟାଇମ୍ ବନଉଛି। ମୁଁ ଦେଖିଛି ଝିଅ କରନ୍ତି, କିନ୍ତୁ ବନେଇନି କେଉଁଦିନ, କି ତାଙ୍କଠୁ ଶିଖିବାକୁ ବି ଚେଷ୍ଟା କରୁନି। ଝିଅ ଏକା କରିକି ଯେତେବେଳେ ଦେଉଥିଲେ ମୁଁ ଖାଉଥିଲି, ନୂଆ ବୋହୂ ହେଇଥିଲି ନା, ସେତେବେଳେ ଖାଉଥିଲି। ହଉ ଦେଖିବା, ମୋଟା କରିଛେ, କ'ଣ ହେଉଛି ଦେଖିବା। ଚିକୁ ଅନ୍ଧାର କର ନା। ଏ ପୁରା ଇଏ ମୋଟାଳିଆ ହେଇଗଲା, ତା ଉପରେ ଦେବା, ଦେଖିବା ଚେଷ୍ଟା କରିବା କ'ଣ ହେଉଛି। ଆଉ ଗୋଟେ ଯେଉଁଠି ଭୁଲ ରହିଲା ଆପଣମାନେ କ୍ଷମା କରିଦେବେ। ଫାଷ୍ଟ ଟାଇମ୍ ବନଉଛି, ମୁଁ କେବେ ବି ଏମିତି ଏଇ ଟାଇପ୍ର ବନେଇ ନଥିଲି।
ପୁର ଟିକେ ଅଧିକ ମୁଁ ଦେଇଦେଲି। ସେପଟେ ଟାଇଗର ଖାଲି ଖଡ଼ ଖଡ଼ କରୁଛି। ମୁଁ କ'ଣ କରିବି? ଭିଡ଼ିଓ କିଛି ଭଲରେ ବନେଇ ପାରୁନି। ଏଇଟା ପୁଅକୁ କହିଲେ ସିଏ ବି ମାନୁନି। ମୁଁ କ'ଣ କରିପାରିବି? କେହି ପାଟି ବନ୍ଦ କରୁନାହାନ୍ତି। ପିଲା ଘର ଜାଣିଛନ୍ତି। ଭାବୁଛି ଆଉ ଉପରେ ଖାଲି ମଡ଼େଇକି ଏମିତି ରଖିଦେବି, ଆଉ ଇଏ କରିବିନି, ଚାରିପଟେ ଦାବିଦେବି। ଆଉ ଯେଉଁ ଏମିତି କରିକି ଯେଉଁ ବେଲିଥାନ୍ତି, ଆଉ ହେବନି। ଚାପିଦେଲି ଚାରିପଟ। ଯାହା ହେବ ଦେଖିବା, ଆଉ ଚେଷ୍ଟା କରିବା। ଆଉ ନିହାତି ଆଜି କେମିତି କ'ଣ ରହିଲା, ନିହାତି କମେଣ୍ଟ କରି ଜଣେଇବେ। ମୁଁ ମୋତେ ତ ଆସିନି, ସେମିତି ମୁଁ ବନେଇ ଦେଉଛି। ଦେଖିବା କେମିତି କ'ଣ ରହୁଛି। ମୁଁ ଏବେ ପଲମ ବସେଇଦେଲି। ସେକିବା ଦାୟିତ୍ୱ ମୋର, ମୁଁ ସେକିବି। କେମିତି କ'ଣ ରହୁଛି ଦେଖିବା, କାହିଁକିନା ଗୋଟେ ଦେଖନ୍ତୁ ପୁରା ନଷ୍ଟ ହେଇଗଲା। ଏଇଟା କିନ୍ତୁ ଭଲ ଲାଗେ, ସେକିକି ଖାଇଲେ ଭଲ ଲାଗିବ। ମୁଁ ଦୁଇଟା ଯେଉଁ ଦେଇକି ନୁଚେଇ ଦେଲି, ପତଳା କରିଦେଲି ପୁରା ଭିତରଟା, ସେଥିପାଇଁ। ପଲମ ବସେଇ ଦେଇଛି। ମୁଁ ଗୋଟେ ହାତରେ ପକେଇ ପାରୁନି, ମୁଁ ଅଫ୍ କରିଦେଇକି ପକେଇ ଦେଇକି ଆପଣଙ୍କୁ ଦେଖ। ଏବେ ପକେଇଦେଲି। ଆଉ ଟିକେ ନେଉଟେଇ ଦେବା। ଯେମିତି ରୁଟି ସେକା ହୁଏ ତେଲ ଦେଇକି ପରଟା, ସେମିତି ଆମେ ସେକିଦେବା ତାକୁ। ଏବେ ମୋର ଦୁଇ ପଟ ଯାକ ଦେଖନ୍ତୁ ହେଇଗଲା। ଏବେ ତେଲ ବୁଲେଇଦେବି। ଏବେ ତ ଆମର ତେଲ ପୁରା ପଡ଼ିଯାଇଛି। ଏବେ ତ ଆମର ହେଇଗଲା ଏଇଟା। ଆଉ ଏଇଟାକୁ ପକେଇଛି, ଏଇଟା ଏବେ ପୁରା ହେଇଗଲା। ସେ ନେଇକି ଯିବ, ଏଇ ଗୋଟାକୁ ହିଁ ନେଇକି ଯିବ। ସେ କହିଲା ଦେଖିବା, ଟାଇମ୍ ହେଇଗଲାଣି। ଏବେ ଆମର ବାଇଗଣ ବି ମିଳିଛି, ମୁଁ ଯାଉଛି ଆଜି ବାଇଗଣ ଭାଜିବି। ସେ ଗୋଟେ ଭାତ ବଇଛି, ଗୋଟେ ବାଇଗଣ ଭାଜିବି। ଆଜିର ରେସିପିଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ମୁଁ ଜାଣିନି, ଯଦି ଭଲ ଲାଗିଥିବ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଦେଖୁଛି। ଆଗ ଚାଖିକି କହିବ କ'ଣ ଲାଗୁଛି। ଏଇଟା ମୁଁ ସେତେବେଳେ ଖାଉଥିଲି, ଯେତେବେଳେ ଗାଁରେ ରହୁଥିଲି ଖାଉଥିଲି। ଦେଖନ୍ତୁ କେମିତି ଚାଖୁଛି। ବନ୍ଧାକୋବି ପଡ଼ିନି। ଟିକେ ଚାଖୁନ, ଏମିତି କ'ଣ ହେଉଛି କହିଲୁ? ଦେଖନ୍ତୁ କେମିତି ହେଉଛି। ଏମିତି ଆପଣମାନଙ୍କ ଘରେ ପିଲା ଏମିତି ହେଉଥିବେ। ପ୍ୟାଣ୍ଟଟା କିଛି କେତେ ଉପରକୁ ପିନ୍ଧିଛୁ? ଦେଖନ୍ତୁ, ଡାକି କହିଲା ମୁଁ କିଛି ଖାଇବିନି। ମୁଁ ବାଇଗଣ ସେପଟେ ବସେଇଛି। କହିଲା ଭାତ ଡାଲି ମୋତେ ଦହି ଦେ, ଆଉ କିଛି ଖାଇବିନି। ଦେଖନ୍ତୁ କେତେ ରାଗ। ଜିଦି ମୋତେ କଲେ ଭଲ ନୁହଁ। ତୁ ଚାଖେ, ହଉ ଟିକେ ନ ଚାଖିକି କେମିତି କହୁଛୁ? ହଉ ଟିକେ କଥା ମାନିବୁନି ନା। ମାମା ହାତ ରନ୍ଧା ଖରାପ ତାହେଲେ? ନାଇଁ ନାଇଁ, ତାହେଲେ ନାଇଁ, ଖରାପ। ଆଉ ଆଗ ଚାଖେ ଚାଖେ, ତାହେଲେ ମୁଁ ଜାଣିବି। ଏଇଠି ଚାଖିକି ଟିକେ କହିଲେ ମୁଁ ଜାଣିବି। ଏଇଟା ଦେଖନ୍ତୁ କେମିତି ପୁରା ଦି ଖଣ୍ଡ କରିଦେଲି। ହଁ, ହଉ ଏବେ ଖାଇଦେ, ହଉ ଖାଇଦେ, ଲେଟ୍ ହେଇଯିବ। 10ଟା ବାଜିଲା, 10ଟା ବାଜିଲା କହିଲି ନା। ଆଉ ଆଣିବି ଭଜା, ଆଣିବି ଭଜା ଆଣିବି। ବାଇଗଣ ଖାଇବୁନି? କିଛି ଖାଇବୁନି? ହଉ ଠିକ୍ ଅଛି, ଖା। ଏଟା ଖା ଟିକେ, ଖାଉନୁ। ହଉ ବେଶୀ ନ ଖା। ହଉ ଭାତ ଖାଇଦେ ଆମର। ସେ ଭାତ ଖାଇ ପଳେଇବ। ଟିଫିନ୍ ତ ନେଇଯାଇଛି ଗୋଟିଏ, ଯାହା କରିବ। ହଁ ହଉ ଠିକ୍ ଅଛି। ମୁଁ ଏବେ ଯାଉଛି, ମୋର ଆଗ କାମ ପଇଲା ମେଞ୍ଚାଏ, କାହିଁକିନା ବାସନ କୁସନ ମଜା ହେଇନି। ହଁ ହଉ ଲୋ, ଘରଟା ଓଳା ହେଇଯାଇଛି। ଆଜ୍ଞା, ମୋ ବାଇଗଣ ପୋଡ଼ିଗଲା। ଏଇନା ଯେଉଁ ପରି ମାମା ଦେଇକି ଗଲେ ବାଇଗଣ, ମୁଁ ସାଙ୍ଗେ ସାଙ୍ଗେ ଭାଜିଛି। ସୋରିଷ ତେଲ ପକେଇକି ସୋରିଷ ଦେଇ ମସ୍ତ ଲାଗିବ। ଯାଉଛି ମେଞ୍ଚେ ବି ବାସନ ପଇଲାଣି, ଯାଉଛି ମଜାମଜି କରିବି, କାମ ତୁଟେଇ ଦିଅ। ଆଜ୍ଞା, ବାବା ଆସିଲେ ହେରି, ସିଏ କହୁଛି ମୁଁ ଖାଇବିନି ବୋଲି ଆଗ କହିଲା, ଭିଡ଼ିଓରେ କହିଦେଲା, ତାପରେ କହୁଛି ମୁଁ ଖାଇବିନି। ବାବା ଭଲ ହେଇନି? ଖରାପ ଲାଗୁଛି। ଏଇଆ ହେଲା, ମୁଁ ଦୁଇଟା ରୁଟିରେ ମାନେ ଗରମ ଦେଇଦେଲି ତ ସେଥିପାଇଁ ଟିକେ ଇଏ ହେଇଗଲା। ରୁଟିରେ ଗରମ ଦେଲେ ଇଏ ହେଇଯିବ କି, ଛିଡ଼ିଗଲା। ଆଉ ତାକୁ ଏମିତି ଗୋଟେ କରିକି ଦେଇଛି, ଖରାପ ଅଛି?
ଭଲ ଅଛି।
ଭଲ ଅଛି ଟି? କଥା ଶୁଣୁନୁ, ଦେଖୁନ। ଖାଇଦେବୁ। ଆଁ ଅନେଇଲୁ ଦେଖି।
ଆଉ ଆଇଲା ବେଳକୁ ଦେଖିବାନି ଟିଫିନ୍। ରହ ବାବା, ତମେ ତ ଖାଇଦିଅ ହେଲା। ଯାଉଛି ମୁଁ କାମ କରେ। ଟାଟା, bye bye. ଦେଖ, ମାଗୁଛି ମୋବାଇଲ, ଦେବିନି।
ଖାଉନୁ, ଖାଇଦବ ପରା, ମୁଁ କହିଲି ଦବ।